ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବା। ମୁଁ ଭଲ ଅଛି, ଖୁସି ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅନିତା ମାଇଁ ଫ୍ୟାମିଲି ବ୍ଲଗ୍। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ବ୍ଲଗ୍ର ନାଁ। ତ ଚାଲନ୍ତୁ, ଆଜି ଏକ ଷ୍ଟାର୍ଟ କରିବା ନୂଆ ଏକ ବ୍ଲଗ୍। ଆପଣ ସମସ୍ତଙ୍କୁ ମୋ ନୂଆ ଏକ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ ମୋ ଭଣଜା କୂଳନନ୍ଦନ। ଆଉ ମୁଁ ପଳେଇ ଆସିଛି ମୋ ଶାଶୁ ଘରକୁ। କାଲି ଆମ ଗାଁରେ ତ ଗୋଟେ ଫଙ୍କସନ୍ ଥିଲା, ଅଷ୍ଟପ୍ରହରୀ। ତ ମୁଁ ଆସିଥିଲି ଅଷ୍ଟପ୍ରହରୀ ପାଇଁ। ତ କାଲିର କିଛି ଭିଡ଼ିଓ ସୁଟ୍ କରିଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ମୁଁ ଏବେ ସକାଳୁ ଗାଧୁଆ ପାଧୁଆ ସାରି ପୁରା ରେଡ଼ି ରୁଡ଼ା ହେଇକି ପଳେଇ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ମୁଁ ଦେଖେଇବି, ଜଣଙ୍କୁ ଦେଖେଇବି, ସେ ଟିକେ ମେକଅପ୍ ସେକଅପ୍ ହେଇସାର ମୁଁ ନିହାତି ଆପଣଙ୍କୁ ଦେଖେଇ। କାଲି ବି ଦେଖେଇଛି ଆପଣଙ୍କୁ, ତ ନିହାତି ଆଉ ଥରେ ବି ଦେଖେଇବି। ପୁରା ଗେଲି ମୋ ନଣନ୍ଦକୁ, ତାର ମୋର ଭଲ ଟିକେ କ୍ଲୋଜ୍। ତ ନିହାତି ମୁଁ ସେ ଲୋକଟିକୁ ଦେଖେଇବି ଆପଣଙ୍କୁ, ଆଉ ଆପଣମାନେ କମେଣ୍ଟରେ କହିବେ ସେ କେମିତିକା। କଳୁହୁରି ପୁରା ଝଗଡ଼ା କରେ ମୋ ସାଙ୍ଗରେ, ପୁରା ନଣନ୍ଦ ଭାଉଜର ଆମର କଣ୍ଟେଷ୍ଟ ହୁଏ। ଅନେଇଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତ ସିଏ ମୋତେ ଅନେଇଛି। ଆଉ ସେ ଟିକେ ସଜବାଜ ହେଇସାରିଲା ପରେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏକ ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦିନ ସାରା କ'ଣ କେମିତି କାମ ରହିବ ଆଉ କ'ଣ, ମୋତେ କାମ କିଛି ନାହିଁ। ମୋ ଶାଶୁଘରୁ ପଳେଇ ଆସିଛି, ମୋ ସାନ ଯାଆ ମାନେ ଅଛନ୍ତି, ମୋତେ କରିକି ଖାଇବାକୁ ଦେବେ। ମୁଁ ଖାଲି ମାନେ ବାପ ଘର ଭଳିଆ ଏଠି ମୋର। ଆଉ ଏତେ ଦିନ ପରେ ମୁଁ ବାହାରକୁ ଆଜି ଆସିଛି। ଏତେଟା ବ୍ଲଗ୍ରେ କେବେ ବି ମୋତେ ଦେଖିନାହାନ୍ତି ମୁଁ କେଉଁଠି ବାହାରକୁ ଆସିବାର। ତ ମୁଁ ବାହାରକୁ ଆଜି ଆଇଛି, ଏମିତିକି ମୋ ଶାଶୁ ଘରକୁ ଆସିଛି। ଦେଖନ୍ତୁ ଏ ପୁରା ଗାଁ। ତ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ସୁଟ୍ ମାନେ ଏ ବ୍ଲଗ୍ରେ, ସରି, ଏ ବ୍ଲଗ୍ରେ ଦେଖେଇବି ଗାଁର ଗାଁ କେମିତିକା କ'ଣ। ତ ମୋ ଘର ଏମିତି ହାଇଫାଇ ନୁହଁ, ମୁଁ ଆଗରୁ ଫାଷ୍ଟ କହିଛି। ତ ମୋ ଘର ଏମିତି ହାଇଫାଇ ନୁହଁ, ଆମେ ମାନେ ସାଧାରଣ ଜୀବନ ଆଉ ସାଧାରଣରେ ଆମ ଜୀବନ ବିତଉଛୁ। ତ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ସବୁ ଆମ ମୋ ଶାଶୁ ଘରର ଦେଖନ୍ତୁ ବାଡ଼ି ଏଗୁଡ଼ା। ତ ଚାଲନ୍ତୁ, ଏକ ନୂଆ ଏକ ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏନ୍ଜୟ କରିବେ। ନିହାତି ମୁଁ ରହୁଛି। ତାପରେ ଦେଖନ୍ତୁ, ଏବେ ଖାଇବି, ଆମେ ଖାଇବୁ ଚକୁଳି ପିଠା ଆଉ ତରକାରୀ, ବୁନ୍ଦିଆ, କଲରା ଆଳୁ ଭଜା ଆଉ କ୍ଷୀରି ଖାଇବୁ। ଦେଖନ୍ତୁ, ମୋ ସାନ ଯା ଏଇଠି ବସି କରୁଛି। ମୋତେ ମୁଁ କିଛି କାମ କରୁନି, ମୋତେ ପୁରା କରିକି ଦେଉଛନ୍ତି, ମୁଁ ଖାଲି ଖାଉଛି। ଆମେ ଏବେ ଦୁଇ ଯା ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ ଆମ ହିରୋଇନ ନଣନ୍ଦଟା ଏଇ ଝଗଡ଼ା କରେ, ଏଇ ସବୁ ମୋ ସାଙ୍ଗରେ କଳି କରେ, ଏଇ ସବୁବେଳେ ମୋ ସାଙ୍ଗରେ ମାଡ଼ଗୋଳ କରେ। ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ଏଇଟା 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 ପୁତୁରିଟା, ଏଇଟା ପୁତୁରିଟା, ଏଇଟା ଏଇଟା କ'ଣ ମୁହଁ କଥା ଗୋଟେ ଭଲ କି ଟିକେ ଦେଖାଦେଲେ କ'ଣ ନେଇ ଯାଉ। ଇ ଦେଖୁଛ କି ହସ। ଆଉ ଏଇ ତ ଆମର କୂଳ ନନ୍ଦନରେ ଆ ବା ଅଞ୍ଜଳି ଘରକୁ ଟିକେ ଆଇଛି, ଟିକେ ଦେଖେଇ ଦେଇକି ଯିବି ସମସ୍ତଙ୍କୁ। ଟିକେ ଆସ। ଇଏ ହେଉଛି ମୋ ଆଉ ଗୋଟେ ଯା, ଆଉ ଗୋଟେ ଯା ଘରେ ପଇଛି। ଇଏ ଆଉ ଗୋଟେ ଯା ଆମର କେଉଁଠି ଘରେ ପଇଛି। ଆଉ ଗୋଟେ ଯା ଆଇଲୁ, ଟିକେ ଦେଖା କରିଯିବୁ, ଆସେ। ଇଏ ହେଉଛି ସବା ସାନ ଯା ଆମର ଗେଲିଟା ଏଟା। ସିଏ ହେଉଛି ସବା ସାନ ନଣନ୍ଦ ଗେଲା, ଇଏ ହେଉଛି ସବା ସାନ ଯା ଆଉ ଗେଲା। ଆଉ କ'ଣ କହିବି, ମୁଁ ତ ଦେଖେଇବାକୁ କହିଥିଲି, ଏମାନଙ୍କୁ ଦେଖେଇଥିଲି। ଏଟା ଦେଖୁଛନ୍ତି, କିଛି ସପୋର୍ଟ ନାହିଁ, କିଛି ନାହିଁ। କହୁନାହାନ୍ତି କି ଟିକେ ଆମ ଦେଇକି ଟିକେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, କି ଆମକୁ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ, କିଛି ଜାଣିନାହାନ୍ତି, ଖାଲି କହୁଛନ୍ତି। ଇଏ ତ କୂଳ ନନ୍ଦନ ଦେଖେଇଥିଲି। ଏ କ'ଣ ହେଉଛି ଦେଖୁନା, ଦେଖ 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 କୂଳନନ୍ଦନକୁ। ଇଏ ଯେଉଁ ମୋ ନଣନ୍ଦ ଯେଉଁ ଦେଖେଇଲି, ସାନ ନଣନ୍ଦ, ସାନ ନଣନ୍ଦର ପୁଅ ପୁରା ୱାନ୍ ପିସ୍ ମୋ ଭଣଜା। ଏଇଆ ଦେଖୁନା। ମାଇଁ ବୋଲି କହନ୍ତୁ, ମୋ ମାଇଁକି ଟିକେ ସପୋର୍ଟ କରନ୍ତୁ ଆଜ୍ଞା। ମୋ ମାଇଁକି ଟିକେ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ମାଇଁକି ଟିକେ ଆଗକୁ ନିଅନ୍ତୁ। କିଛି ନାହିଁ, କ'ଣ କହିବି। ଏବେ ରହୁଛି ଆମ ନଗର ଏବେ ଆସିଗଲା ଗାଁରୁ। ଆମର ଦଧିହାଣ୍ଡି ଭଙ୍ଗା ହେବ, ଦେଖେଇବି ନିଶ୍ଚିନ୍ତ ଆପଣଙ୍କୁ ଦଧିହାଣ୍ଡି କେମିତି ଭଙ୍ଗା ହେଉଛି।
ମୋର ତିନିଟା ନୁହେଁ।
ତମେ ଚାରିଟା ରହୁଛି, ପୁଅ ତିନିଟା।
ଆଉ।